ଆଜିର କିଛି ପ୍ରମୁଖ ଖବର ଉପରେ।
ମାଁ ମାଣିକେଶ୍ୱରୀଙ୍କ ଚୈତ୍ର ପର୍ବ କୋଭିଡ଼ କଟକଣା ମଧ୍ୟରେ ସେବକନଗର କଲୋନୀଠାରେ ପାଳିତ ହୋଇଯାଇଛି। ପାହାଡ଼ ପର୍ବତ ଘେରା କଳାହାଣ୍ଡି ଜ଼ୀଲ୍ଲାର ଜନମାନସର ଆରାଧ୍ୟ ଦେବୀ ଶ୍ରୀ ଶ୍ରୀ ମାଁ ମାଣିକେଶ୍ୱରୀଙ୍କ ଜ଼ୀଲ୍ଲାର ମୁଖ୍ୟ ସହରର ଭବାନୀପାଟଣାରେ ଅବସ୍ଥିତ ମାଁଙ୍କ ଅପାର କରୁଣା ପାଇବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶରୁ ମଧ୍ୟ ଭକ୍ତ ଆସିଥାନ୍ତି। ଜ଼ୀଲ୍ଲା ଆଦିବାସୀ ବହୁଳ ଏମାନଙ୍କର ପର୍ବପର୍ବାଣୀ ପାଳନ ନିଆରା। ମାଁଙ୍କ ପୂଜା ବିଭିନ୍ନ ଗ୍ରାମମାନଙ୍କରେ ପୂଜା ବିଧି କରାଯାଇଥାଏ। ଛତ୍ରର ମାସରେ ଠାକୁରାଣୀ ଶାଶୁଘର ବାପା ମାଁଙ୍କ ଘରକୁ ଆସିଥାନ୍ତି। ଏହି ସମୟରେ ମାଁ ଖୁସିରେ ନଗର ପରିକ୍ରମା କରିଛନ୍ତି। ପଡ଼ାରେ, ସାହିରେ, ଘରେ ଘରେ ଭକ୍ତମାନେ ତାଙ୍କ ଘର ସମ୍ମୁଖରେ ଗୁଡ଼ି, ହଳଦୀ ପାଣି ମାଁଙ୍କୁ ବନ୍ଦାପନା ଦେଇ ପାଦ ଧୋଇ ପଣା ପାଣି ଦେଇ ଶାନ୍ତି କରିଥାନ୍ତି। ହେଲେ ଭବାନୀପାଟଣା ସହରର ସେବକନଗର କଲୋନୀ ଅର୍କାବାହାଳି ପଡ଼ା ୱାର୍ଡ ନମ୍ବର ୭ ଠାରେ ବହୁ ବର୍ଷ ଧରି ମାଁ ମାଣିକେଶ୍ୱରୀ କ୍ରିଷ୍ଣା ବେହେରାଙ୍କ ଘରେ ପୂଜା ରୀତିନୀତି ପୂଜା ପାଇ ଆସୁଥିଲେ। ଚୈତ୍ର ମାସରେ ୭ ବର୍ଷ ହେବ ତାଙ୍କ ପୁଅ ଅତୁଳ ବେହେରାଙ୍କ ଦେହରେ ମାଁ ମାଣିକେଶ୍ୱରୀଙ୍କ କଳସୀ ରୂପରେ ଲାଗିଲେ ମାଁଙ୍କ ପାଖକୁ ଭକ୍ତମାନେ ଦୁଃଖ ଜଣାଇବାକୁ ଆସି କରୁଣା ପ୍ରାପ୍ତ କରିବା ଘଟଣା ଆସ୍ତେ ଆସ୍ତେ ପ୍ରଚାର ହେଲା। ଦୂର ଦୂରାନ୍ତରୁ ଭକ୍ତ ଆସିଥିଲେ। ବର୍ତ୍ତମାନ ଏଠାରେ ପ୍ରତିବର୍ଷ ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର 12 ଦିନ ଏହି ପର୍ବ ପାଳନ ହୋଇଥାଏ। ଆଜି ମଧ୍ୟ ମାଁଙ୍କ ପର୍ବ କୋଭିଡ଼ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ମାନସିକ ଧାରା ଭକ୍ତମାନେ ଦିବା 12 ଘଣ୍ଟା ସମୟରେ କଳସୀ ଲାଗି ମା ଭକ୍ତଙ୍କ ଦର୍ଶନ ଦେବା ପାଇଁ ନଗର ପରିକ୍ରମା କରିଥିଲେ। ଏହି ସମୟରେ ଭକ୍ତମାନେ ଛେଳି, ପାରା, କୁକୁଡ଼ା, ନଡ଼ିଆ, କଦଳୀ, ବୋଦା ଭଳି ଇତ୍ୟାଦି ଦେଇଥିଲେ। ଭକ୍ତମାନେ କୁହନ୍ତି, ମାଁଙ୍କ ପାଖରେ ଆମର ଦୁଃଖ ଜଣାଇଥିଲୁ, ତାହା ପୂରଣ ହେବାରେ 3 ବର୍ଷ ହେଲା। ମାଁଙ୍କର ଯାତ୍ରାରେ ପରିବାର ସହ ଆସିଥାଉ, ଏ ବର୍ଷ ମଧ୍ୟ ଆସିଛନ୍ତି। ପଡ଼ାର ବରିଷ୍ଠ ବ୍ୟକ୍ତି ତଥା ସମାଜ ସ୍ୱେଚ୍ଛାସେବୀ କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ଟାଉନ ସଭାପତି ଜିପୁନ ଶ୍ରୀ ସରୋଜ ବାଗ, ମନ୍ଦାକିନୀ ବାଣୁଆ, ଜଗନ୍ନାଥ ନାୟକ, ଜିପୁନ ଭାରତୀ, ମନୋରଞ୍ଜନ ଭୋଇ, ଅଜିତ ନାୟକ, ଜସ୍ମିନ ନାୟକ, ଜଗନ୍ନାଥ ନାୟକ, ଜେକଲିନ ନାୟକ, ମନ୍ଦାର ଦେଇ, ନିରାକାର ବାଗ, ମାୟା ବାଗ, ବନିତା ବେହେରା, ବିନନ୍ଦିନୀ ନାୟକ, ବେବି ବେହେରା, ଫୁଲତୋଳି ବାଗ, ରାଖୀ ବାଗ, ଅମ୍ବିକା ନାୟକ, ଅଂଶୁ ନାୟକ, ଯୁଗେଶ୍ୱର ବାଗ, ନରସିଂହ ବାଗ, ଦେବକୀ ବାଗ, ପାଣ୍ଡବ ବାଗ, ପ୍ରମିଳା ବାଗ, ଜୁଗୁନୁ ବେହେରା, ରେଖା ବେହେରା, ଋଷଭ ନାୟକ, ଦୀପ ନାୟକ, ଦୀପିକା ନାୟକ, କୋଷା ନାୟକ, ଦିବ୍ୟା ନାୟକ, ରାଜୁ ବେହେରା, ଚନ୍ଦନ ବାଗ, ଚୁମନ ବାଗ, ପିରି ବାଗ, ପ୍ରେମରାଜ ମଝଖଣ୍ଡିଆ, ମାନସୀ ମଝଖଣ୍ଡିଆ, ରାହୁଲ ବାଗ, ଗୋକୁଳ ବେହେରା, ପ୍ରମୋଦ ବେହେରା, ଲୁଲୁ ଲକ୍ଷ୍ମୀ ନାରାୟଣ, ଜିପୁନି ଭାରତୀ, ଅମିୟ ସାହୁ, ଅର୍ଜୁନ ଦୀପ, ବନିତା ଦୀପ, କମଳ ନାୟକ, ନରେନ୍ଦ୍ର ନାୟକ, ଦିଗାମ୍ବର ବେହେରା, ନାରାୟଣ ସୁନାନୀ, କାଳିଆ, ସୁମିତ ବେହେରା, କାଳିଆ ଏବଂ ସମସ୍ତେ ଉପସ୍ଥିତ ରହିଥିଲେ। ଅତୁଳ ବେହେରାଙ୍କ ବାପା ପ୍ରକାଶ କରିଛନ୍ତି, ତାଙ୍କର ପୂର୍ବପୁରୁଷମାନେ ମାଙ୍କ ପୂଜା କରି ଆସୁଥିଲେ, ହେଲେ ଏତେ ବଡ଼ ଯାତ୍ରା ହେଉନଥିଲା। ଯେଉଁଦିନଠାରୁ ପୁଅ ଦେହରେ ମାଙ୍କର ଲାଗିବା ଦିନ ପରଠାରୁ ଯାତ୍ରା ଏତେ ବଡ଼ ହୋଇଛି। କଳାହାଣ୍ଡି ରାଜପରିବାର ପକ୍ଷରୁ ମାଙ୍କ ଏହି ଯାତ୍ରା ନିମନ୍ତେ ସ୍ୱତନ୍ତ୍ର ପୂଜା ସାମଗ୍ରୀ ଆସିଥାଏ। ସାମଗ୍ରୀ ଆସିଲେ ମାଙ୍କ ବାର୍ଷିକ ପାଇଁ ପର୍ବ ପାଳନ ହୋଇଥାଏ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସରୋଜ ବାଗ, ସମାଜସେବୀ। ଆଜି ଭବାନୀପାଟଣା ସହରର ଅର୍କାବାହାଳିପଡ଼ା ସେବକ କଲୋନୀରେ ଗୋଟେ ଯାତ୍ରା, ଚୈତ୍ର ପର୍ବ ଯାତ୍ରା ହେଇଛି। ପ୍ରତିବର୍ଷ ଚୈତ୍ର ପର୍ବ ଯାତ୍ରା ଠିକ୍ ଦ୍ୱିତୀୟ ମଙ୍ଗଳବାର ଦିନ ପାଳନ କରାଯାଇଛି। ପାଖାପାଖି ଓଡ଼ିଶା ବାହାରେ ବି ଛତିଶଗଡ଼ ଅଞ୍ଚଳର ଲୋକ ଆସିକିନା ବହୁତ ଭିଡ଼ ଜମେଇସନ୍। ଏଇ ଯାତ୍ରାର ବିଶେଷତ୍ୱ ହେଲା ଏଇନେ ଭୈରବ, ତାପରେ ଆମର ମାଣିକେଶ୍ୱରୀ, ବୁଢ଼ା ରଜା, ଏସବୁ ମାଆଙ୍କର ଏଇନେ ସବୁ ଯାତ୍ରା ଅଛି। ଆଉ ଏଇଟା ଗୋଟେ ତ ଆଜି ବୁଢ଼ା ରଜା, ଭୈରବ ଠାକୁରାଣୀ ଆଉ ମାଣିକେଶ୍ୱରୀ ଏଠି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ଦିନ ପ୍ରାୟ ଏଇ ଯାତ୍ରା ପ୍ରତିବର୍ଷ ଆସୁଛି। ଏଇଟା ପାରମ୍ପରିକ ହିସାବରେ ବହୁ ବର୍ଷ ଆଗରୁ ଏନେ ଚଳି ଆସୁଥିଲା। ମଝିରେ ଟିକେ ବ୍ୟତିକ୍ରମ ହେଇଥିଲା, କିନ୍ତୁ ଏବେ ପାଖାପାଖି 3 ବର୍ଷ ହେଇଗଲା, 3 ବର୍ଷ ହେଲା ଏଇ ଯାତ୍ରାଟା ହେଉଛି। ଏଇ ଯାତ୍ରାର ବିଶେଷତ୍ୱ ହେଲା ପ୍ରାୟ ଯେତେ ବି ମାନସିକ ଧାରୀ ଯାହା ବି ମନରେ ମାନସିକ ରଖିଥିସନ୍, ସେ ମାନସିକଟା ତାଙ୍କର ପୂରଣ ହେସି। ଆଉ ଏଇଟା ସମସ୍ତେ ଜାଣିଛନ୍।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ମନ୍ଦାକିନୀ ବାଣୁଆ, ୟୁଥ୍ କଂଗ୍ରେସ ଭାଇସ୍ ପ୍ରେସିଡେଣ୍ଟ।
ମ୍ୟାଡ଼ାମ୍, ଆପଣ କେନେ ଆଇଥିଲେ ଏଠିକି?
ଏଇଟା ଆମେ ଆଜି ଆସିଥିଲୁ, ଶୁଣବାକେ ପାଇଥିଲୁ ଯେ ଏଠି ଗୋଟେ ଆଗରୁ ବହୁତ ବହୁତ ଆଗରୁ ମାଣିକେଶ୍ୱରୀ ଭଗବାନ ଅର୍କାବାହାଳି ପଡ଼ା ସେବକନଗର କଲୋନୀ ଆସିଥିଲୁ ଟିକେ ମାଆକେ ଦର୍ଶନ କରବାର୍ ଲାଗି। ଏଇଟା ମୁଇଁ ବହୁତ ଆଗରୁ ଶୁଣିଥିଲି ଯେ ଏଇ ପାଖେ ଗୋଟେ ଏମିତି ପୂଜା ହେସି ଆଉ ଦେବୀ ଆଇସନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି, ଯିଏ ଯାହା ମାଗଲେ ମା ପୁରା କରସନ୍ ବୋଲିକିନା ମୁଁ ଶୁଣିଥିଲି। ହେଲେ ବହୁତ ଇଚ୍ଛା ଥିଲା ଦେଖବାର୍ ଲାଗି, ସୁଯୋଗ ନାଇଁ ମିଳୁଥାଇ। ଆଜି ଆସିଛି, ଏନେକେ ଦେଖିଲି, ବହୁତ ଖୁସି ଲାଗଲା। ଓଡ଼ିଶା ନାଇଁ, ଓଡ଼ିଶା ବାହାରୁ ବି, ଛତିଶଗଡ଼ରୁ ବି ବହୁତ ଆସିଥିଲେ ସବୁ ଭକ୍ତ ସବୁ, ଯାର ମାନସିକ ମାନେ ପୁରା ହେଇଥିଲା, ସେମାନେ ସବୁ ଆଣିକିନା ଆସିଥିଲେ ତାଙ୍କର ଭୋଗ ସବୁ। ଆଉ ଖୁସି ଲାଗଲା ଯେ ଆଜିକାଲି ଏ ଆଧୁନିକ ଯୁଗରେ ବି ଆମର ପରମ୍ପରାକେ ବଞ୍ଚେଇକିନା ରଖିଛନ୍। ଆଉ ଆମେ ତାଙ୍କେ ପଚାରିକିନା ବୁଝିଥିଲୁ, ସେ କହୁଥିଲେ କି ଏଇଟା ବହୁତ ପୁରୁଣାରୁ ଚାଲିଛେ। ତାଙ୍କର ଏମିତି ଏକା ମାର ଯାତ୍ରା ଆଗକେ ଆଉ ଭଲସେ ହଉ, ଯେତିକି ଚାଲିଛେ ଆର୍ ଅଧିକ ଭକ୍ତ ଆସନ୍, ସମସ୍ତଙ୍କେ ମାଁ ମାଣିକେଶ୍ୱରୀଙ୍କର ଆଶୀର୍ବାଦ ରହୁ, ସମସ୍ତେ ତାଙ୍କର ନିଜର ମନସ୍କାମନା ପୁରା ହଉ ଆଉ ଆହୁରି ଅଧିକ ଆଉ ଭଲ ଆଡ଼ମ୍ବରରେ ହଉ ବୋଲିକିନା ମୁଇଁ ଚାହୁଁଛେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.